ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା।
ପ୍ରଥମ ଅପଡେଟ୍ଟି ରହିଛି, EPFO, you can now take out second COVID-19 advance from your PF account. ତ ନିଶ୍ଚିତ ଭାବରେ ଏକ ଖୁସି ଖବର EPFO ଖାତାଧାରୀମାନଙ୍କ ପାଇଁ ଯେ ସେମାନେ ନିଜର PF ଆକାଉଣ୍ଟରୁ କୋଭିଡ଼-19 ପାଇଁ ଦ୍ୱିତୀୟ ଥର ଆଡ଼ଭାନ୍ସ ଟଙ୍କା ଉଠାଇ ପାରିବେ। Amid the second wave of COVID-19 in the country and the emergence of mucormycosis or black fungus cases across states, the Employees Provident Fund Organization has now allowed its member to avail second non-refundable COVID-19 advance. ତ ସାରା ଦେଶରେ କୋଭିଡ଼-19ର ସେକେଣ୍ଡ ଲହର ଏବଂ ଅନେକ ଗୁଡ଼ିଏ ରାଜ୍ୟରେ ଯେଉଁ ବ୍ଲାକ୍ ଫଙ୍ଗସ୍ କେସ୍ ଗୁଡ଼ିକ ରହିଛି, ତ ସେଥିପାଇଁ EPFO ନିଜର ମେମ୍ବରମାନଙ୍କୁ ସେକେଣ୍ଡ ଥର ପାଇଁ ନନ୍ ରିଫଣ୍ଡେବୁଲ୍ ଆଡ଼ଭାନ୍ସ ଅର୍ଥ ଉଠାଇବା ପାଇଁ ଅନୁମତି ପ୍ରଦାନ କରିଛି। Members who have already availed the first COVID-19 advance can option for a second advance also. ତ ଯେଉଁମାନେ ପ୍ରଥମ ଆଡ଼ଭାନ୍ସ ଉଠାଇ ସାରିଛନ୍ତି, ତ ସେମାନେ ସେକେଣ୍ଡ ଆଡ଼ଭାନ୍ସ ମଧ୍ୟ ୱିଡ୍ର କରିପାରିବେ। The provision and process for withdrawal of second COVID-19 advance is same as in the case of first advance, the Labour Ministry said in a statement. ତ ପ୍ରଥମ ଥରର ଆଡ଼ଭାନ୍ସ ଉଠାଣରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା ବା ଯେଉଁ ପ୍ରୋସେସ୍ ଥିଲା, ତ ଠିକ୍ ସେଇଭଳିଆ ସେକେଣ୍ଡ ଆଡ଼ଭାନ୍ସ ଉଠାଇବା ପାଇଁ ମଧ୍ୟ ସେହି ଟର୍ମ ଆଣ୍ଡ କଣ୍ଡିସନ୍ ଏବଂ ପ୍ରୋସେସ୍ ଲାଗୁ ହେବ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ଶିକ୍ଷିତ ବେକାରୀଙ୍କୁ କର୍ମ ନିଯୁକ୍ତି ମିଳୁନି। ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କ ପାଇଁ 859 ଅତିଥି ଶିକ୍ଷକ ନିଯୁକ୍ତି କରୁଛନ୍ତି। ଗତ ମାର୍ଚ୍ଚ 1 ତାରିଖ ଚିଠି ସଂଖ୍ୟା ରାଜ୍ୟ ଗଣଶିକ୍ଷା ନିର୍ଦ୍ଦେଶକ ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କ ପାଇଁ 1988 ଶିକ୍ଷକ ପଦବୀ ପୂରଣ କରିବାକୁ ସରକାରଙ୍କୁ ଜଣାଇଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ବିଇଡି ଓ ଏମ୍ଏଡ୍ ପାସ୍ କରିଥିବା ପିଲାମାନେ ବେକାର ହୋଇ ବସିଛନ୍ତି। ତାଙ୍କୁ ସ୍ଥାୟୀ ନିଯୁକ୍ତି ନକରି ଅତିଥି ଶିକ୍ଷକ ରଖିବା ରାଜ୍ୟ ସରକାରଙ୍କର କ'ଣ ଉଦ୍ଦେଶ୍ୟ ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଏବେ ସୁଦ୍ଧା 11,041 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ବହୁ ତଳେ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ବିଇଓଙ୍କ ଅବସରକାଳୀନ ସଭାରେ ଭୋଜିଭାତ, 50 ଜଣଙ୍କ ରନ୍ଧା ଖାଦ୍ୟ ଜବତ କରି ଗରିବଙ୍କୁ ବାଣ୍ଟିଲା ପ୍ରଶାସନ। ତହସିଲଦାରଙ୍କ ଚଢ଼ଉକୁ ନିନ୍ଦା କଲେ ସିଆର୍ସିସି। ଲମତାପୁଟ ବିଇଓଙ୍କୁ ଦିଆଯାଇଥାନ୍ତା ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଏଥିଲାଗି ବିନା ଅନୁମତିରେ ଶିକ୍ଷକ ସଂଘ ପକ୍ଷରୁ ଚାଲିଥିଲା ଭୋଜିଭାତ। ପ୍ରଶାସନ ଚଢ଼ଉ କରି ଏହାକୁ ପଣ୍ଡ କରିଛି। 50 ଜଣଙ୍କ ଲାଗି ରନ୍ଧା ହୋଇଥିବା ଖାଦ୍ୟକୁ ଜବତ କରାଯାଇ ଗରିବ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ଶେଷରେ ଭୋଜି ଖାଇବାକୁ ଆସିଥିବା ଶିକ୍ଷକମାନେ ନିରାଶ ହୋଇ ଫେରିଛନ୍ତି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ବାଲେଲ ସରକାରୀ ଉଚ୍ଚ ବିଦ୍ୟାଳୟରେ। କୋଭିଡ କଟକଣା ସମୟରେ ଏଭଳି ଭୋଜିଭାତର ଆୟୋଜନକୁ ବିଭିନ୍ନ ମହଲରେ ମଧ୍ୟ ନାପସନ୍ଦ କରାଯାଇଛି। ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇ ନିଷ୍ପତ୍ତିକୁ ଅପେକ୍ଷା କରିଛି ଓଡ଼ିଶା। ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି, ଶିକ୍ଷାମନ୍ତ୍ରୀ। କରୋନା ଯୋଗୁଁ ବନ୍ଦ ଥିବା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଅନୁରୂପ ଭାବେ ରାଜ୍ୟରେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇପାରିନି। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ଜୁନ୍ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ଅଧ୍ୟକ୍ଷତାରେ କିଛି ଦିନ ପୂର୍ବେ ଅନୁଷ୍ଠିତ ରାଜ୍ୟ ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ବୈଠକରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସପକ୍ଷରେ ମତ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ପରୀକ୍ଷା ବାତିଲ କରି ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦେବାକୁ କିଛି ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି ଜଣାଇଛନ୍ତି। ଏନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ଜୁନ୍ 3 ତାରିଖ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିଛନ୍ତି। ପରୀକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ସିବିଏସ୍ଇ ପରୀକ୍ଷା ନିଷ୍ପତ୍ତି ଯାହା ଆସିବ, ସେହି ଅନୁଯାୟୀ ରାଜ୍ୟର ଯୁକ୍ତ ଦୁଇ ପରୀକ୍ଷା ନେଇ ନିଷ୍ପତ୍ତି ହେବ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜୁନ୍ ପ୍ରଥମ ସପ୍ତାହରେ ଏ ନେଇ ନିଷ୍ପତ୍ତି ହେବ। ଏ ବାବଦରେ ବିଚାର ବିମର୍ଶ ଚାଲିଛି। ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଉଚ୍ଚଶିକ୍ଷା ବିଭାଗର ଅଜବ ନୀତି, ତାଲାବନ୍ଦରେ ଖୋଲିବ କଲେଜ। ବିନା ନେଟୱାର୍କରେ ଗାଁରେ ପିଲା ଅନଲାଇନରେ ପଢ଼ିବେ। କେତେ ଭାଗ କର୍ମଚାରୀ କଲେଜ ଯିବେ, ସ୍ପଷ୍ଟ ସୂଚନା ନାହିଁ। ଗ୍ରୀଷ୍ମ ଅବକାଶ ପରେ ଆସନ୍ତାକାଲିଠାରୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ ତଥା ଯୁକ୍ତ ତିନି ମହାବିଦ୍ୟାଳୟ ଖୋଲିବ। କଲେଜ ଖୋଲିବା ସହିତ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ବା ଅନଲାଇନରେ ପାଠପଢ଼ା ଆରମ୍ଭ ହେବ। ଏ ସମ୍ପର୍କରେ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇସାରିଛି। କିନ୍ତୁ ତାଲାବନ୍ଦ ସମୟରେ କଲେଜ ଖୋଲିବା ଏବଂ ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ବା ଅନଲାଇନରେ ପାଠପଢ଼ା କେତେ ଦୂର ସଫଳ ହେବ, ସେଥିନେଇ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଭିଭାବକ ମହଲ ଚିନ୍ତାରେ ପଡ଼ିଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍କୁ। ଲେଟରଟି ରହିଛି ଡିଓ କୋରାପୁଟରୁ। ଲେଟର ନମ୍ବର ରହିଛି 111, ଡେଟେଡ଼ ରହିଛି 31/5/2021। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି submission of school wise enrolment position as on 31/5/2021 for disbursement of food security allowance to the eligible students for the first quarter 2021-22। ତ ପ୍ରତ୍ୟେକ ସ୍କୁଲରେ 31/5/2021 ସୁଦ୍ଧା କେତେ ଜଣ ଛାତ୍ରଛାତ୍ରୀ ଆଡ଼ମିସନ୍ ହୋଇଛନ୍ତି, ତା'ର ଡାଟା ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାଫଳରେ 2021-22ର ପ୍ରଥମ ଫେଜ୍ର ଫୁଡ଼୍ ସିକ୍ୟୁରିଟି ଆଲାଉନ୍ସକୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇପାରିବ। Madam Sir, with reference to the subject cited above, it is to say that as per the government allocations, the MDM rice is to be lifted as per the deadline fixed in allotment order 25/6/2021 for first quarter of 2021-22. You are therefore requested to submit the school-wise enrollment position of your block as on 31/5/2021 by 5 June 2021 for disbursement of food security allowance to the eligible students for the first quarter 2021-22। ତ ଗଭର୍ଣ୍ଣମେଣ୍ଟ ଦ୍ୱାରା 25 ଜୁନ୍ 2021ରେ MDM rice ବଣ୍ଟନ କରାଯିବ। ତ ସେଥିପାଇଁ ସମସ୍ତ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ 31/5/2021 ସୁଦ୍ଧା ପ୍ରତି ସ୍କୁଲରେ କେତେ ଛାତ୍ରଛାତ୍ରୀ ଆଡ଼ମିସନ୍ ହୋଇଛନ୍ତି, ତାହାର ରିପୋର୍ଟକୁ 5/6/2021 ସୁଦ୍ଧା ଦାଖଲ କରିବେ, ଯାହାଫଳରେ ସେହି ଇଲିଜିବୁଲ୍ ଛାତ୍ରଛାତ୍ରୀମାନଙ୍କୁ 2021-22ର ପ୍ରଥମ ଫେଜ୍ର MDM rice ବଣ୍ଟନ କରାଯାଇପାରିବ। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡ଼େଟ୍। ଯିବା ଆମର ପରବର୍ତ୍ତୀ ଅପଡ଼େଟ୍କୁ। ତ ଲେଟରଟି ରହିଛି ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରରୁ। ଲେଟର ନମ୍ବର ରହିଛି 9030, ଡେଟେଡ଼ ଅଛି 27/5/2021। ତ ଲେଟରଟି କରାଯାଇଛି ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ। ସବଜେକ୍ଟ ରହିଛି regularization or appointment of eligible junior teachers as government elementary teachers of level 5A cadre। ତ ଏଇ ଲେଟରଟି ପୂର୍ବ ଭିଡ଼ିଓରେ ମୁଁ ଜଣାଇଥିଲି, କିନ୍ତୁ ଆଜି ଜଣାଇବାର ମୁଖ୍ୟ କାରଣ ରହିଛି। ତ ଏଇ ଲେଟରକୁ ଭିତ୍ତି କରି ଦୁଇଟି ଜିଲ୍ଲାରୁ ଲେଟର ମଧ୍ୟ ଇସ୍ୟୁ କରାଯାଇଛି। ତ ଚାଲନ୍ତୁ ଦେଖିବା ସେହି ଲେଟର ଦୁଇଟିକୁ। ତ ଲେଟରଟି ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଖୋର୍ଦ୍ଧାରୁ। ଲେଟର ନମ୍ବର ରହିଛି 1576, ଡେଟେଡ଼ ଅଛି 31/5/2021। ଲେଟରଟି କରାଯାଇଛି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବିଓଙ୍କୁ। ସବଜେକ୍ଟ ରହିଛି submission of engagement verification report and performance certificate of trained and OTET passed junior teachers for absorption as assistant teachers level 5A of elementary cadre। ତ OTET passed junior teacher ଏବଂ ସେମାନଙ୍କର performance certificate, engagement verification report ସମୟକୁ ଦାଖଲ କରିବା ପାଇଁ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ସେମାନଙ୍କୁ ଲେବୁଲ୍ 5A କ୍ୟାଡରରେ ଆସିଷ୍ଟାଣ୍ଟ ଟିଚର ଭାବେ ନିଯୁକ୍ତି ଦିଆଯିବ। ତ ଇଏ ରହିଛି working sheet for verification of engagement particulars of junior teacher, contractual or junior teachers। Serial number ରହିଛି, name of the JTC or JT, father's name and present school, date of joining, engagement verification 2015, 16, 17, 18, 19, 20, 21, total 6 ବର୍ଷ ରହିଛି। ଏହାର ରିପୋର୍ଟକୁ ଦାଖଲ କରିବାକୁ ପଡ଼ିବ। ଫର୍ମ ବିରେ ରହିଛି verification of engagement particulars of junior teacher, contractual or junior teachers। ସମାନ ରହିଛି, ଡେଟ୍ ଅଫ୍ ଜଏନିଂ ରହିଛି, ତାପରେ salary payment period from and to, period for which salary not paid, କେଉଁ ମାସରେ ସାଲାରୀ ଦିଆଯାଇ ନାହିଁ, effective date of completing 3 years, 3 ବର୍ଷ କେଉଁ ତାରିଖରେ ପୂରଣ ହେଲା, ସେଇଟାକୁ ମଧ୍ୟ ମେନସନ୍ କରିବା ପାଇଁ ରହିଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଆମର ଲେଟରଟି। ସେମ୍ ଲେଟର ରହିଛି ଡିପିସି କୋରାପୁଟରୁ। ଲେଟର ନମ୍ବର ରହିଛି 1572, ଡେଟେଡ଼ ରହିଛି 31/5/2021। ତ ସବଜେକ୍ଟରେ ରହିଛି ଯେ ଯେଉଁ ଜୁନିୟର ଟିଚରମାନଙ୍କର 6 ବର୍ଷ ପୂରଣ ହୋଇସାରିଛି, ତ ସେମାନଙ୍କର ପ୍ରପୋଜାଲକୁ ଅଫିସରେ ସବମିଟ୍ କଲେ ସେମାନଙ୍କୁ ଲେବୁଲ୍ 5A କ୍ୟାଡରରେ ରେଗୁଲାର ଟିଚର ଭାବରେ ଆପଏଣ୍ଟମେଣ୍ଟ ଦିଆଯିବ। ତ 2015 ମସିହାରେ ପୋଷ୍ଟିଂ ପାଇଥିବା ଶିକ୍ଷା ସହାୟକ ବା ଜୁନିୟର ଟିଚର ଏବଂ ତା ପୂର୍ବ ବର୍ଷ ଯେଉଁ ଟିଚରମାନଙ୍କର 6 ବର୍ଷ ପୂରଣ ହୋଇନଥିଲା, ପରବର୍ତ୍ତୀ ସମୟରେ ଯେଉଁମାନଙ୍କର 6 ବର୍ଷ ପୂରଣ ହୋଇସାରିଛି, ତ ସେମାନଙ୍କର ଲିଷ୍ଟକୁ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ତ ସେହି ଲିଷ୍ଟକୁ ବୋଥ୍ ଏକ୍ସେଲ୍ ସିଟ୍ ଏବଂ ହାର୍ଡ଼ କପିରେ 2/6/2021 ଅପରାହ୍ନ 5ଟା ସୁଦ୍ଧା ଅଫିସରେ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରହିଛି ଟେବୁଲ୍ ରହିଛି information on eligible junior teachers as regular elementary school teachers level 5A in the district of Koraput. Serial number, name of the block, name of the eligible junior teacher, contractual or junior teacher of the 2015 batch to be given appointed as assistant teacher of level 5A cadre ରହିଛି। ତାପରେ ରହିଛି name of the eligible left out JTC or JT prior to 2015 batch or to be given appointed as assistant teacher level 5A cadre ଏବଂ ରହିଛି ଟୋଟାଲ ରହିଛି। Certified that the above information is correct to the best of my knowledge and based on official records, seal with signature BO. ତ ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଆପ୍ଲିକେସନଟି ଦିଆଯାଇଛି ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ। ବିଷୟ ରହିଛି ନିକଟରେ ପଦୋନ୍ନତି ପାଇଥିବା ବ୍ଲକ ଶିକ୍ଷାଧିକାରୀ ରାଜେଶ କୁମାର ପ୍ରଧାନଙ୍କ ମନୋମୁଖୀ ଓ ପକ୍ଷପାତିତା ନୀତି ଯୋଗୁଁ ସିଆର୍ସିସିଙ୍କ ସମୂହ ଇସ୍ତଫା ସମ୍ପର୍କରେ। ମହାଶୟ, ନିବେଦନ କାରଣ ଏକି ଯେ ଆମେ ନିମ୍ନ ଦସ୍ତଖତକାରୀ ସିଆର୍ସିସି, ରାସଗୋବିନ୍ଦପୁର ବ୍ଲକ। ତ ଏହି ଆପ୍ଲିକେସନଟି ରହିଛି ରାସଗୋବିନ୍ଦପୁର ବ୍ଲକର ସିଆର୍ସିସି ମାନଙ୍କ ଠାରୁ। ଆପଣଙ୍କ ନିକଟରେ ନିମ୍ନଲିଖିତ କାରଣ ପାଇଁ ସମୂହ ଇସ୍ତଫା ପ୍ରଦାନ କରୁଅଛୁ। ଏକରେ ରହିଛି ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରାଜେଶ କୁମାର ପ୍ରଧାନ 6 ଜଣ ସିଆର୍ସିସି ଓ କେତେଜଣ ଶିକ୍ଷକଙ୍କୁ ନେଇ ଏଠାରେ ମେରିରାଜ ଚଳାଇଥିଲେ। ଦୁଇରେ ରହିଛି କୌଣସି ଦସ୍ତାବିଜ ଶିକ୍ଷକଙ୍କର ସ୍ୱାର୍ଥ ନିହିତ ସେଥିରେ ସେ ଦସ୍ତଖତ କରୁନଥିଲେ, କେବଳ ନିଜର କତିପୟ ନିଜର ବୋଲାଉଥିବା ଶିକ୍ଷକଙ୍କ କାମ କରୁଥିଲେ। ଏଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଅସନ୍ତୋଷ ରହିଥିଲା। 3 ନମ୍ବର ରହିଛି ଏଫ୍ଟିଏ ଓ କଣ୍ଟିଜେନ୍ସି ନିଜର ବୋଲାଉଥିବା 6 ଜଣଙ୍କୁ ଦେଲେ ମାତ୍ର ଆମ୍ଭେ ଯାଇ ଯେତେବେଳେ ଆମ୍ଭର ପ୍ରାପ୍ୟ କଥା କହିଲୁ, ସେତେବେଳେ ଆମ୍ଭମାନଙ୍କୁ ଅପମାନିତ କରି କାର୍ଯ୍ୟାଳୟରୁ ବିଦା କରିଦେଲେ। ତେଣୁ ତାଙ୍କର ପକ୍ଷପାତ ଅସହିଷ୍ଣୁତା ମନୋଭାବ ପାଇଁ ଆମ୍ଭେ ସିଆର୍ସିସି ପଦରୁ ଇସ୍ତଫା ଦେବାକୁ ମନସ୍ଥ କଲୁ। ଦୁଃଖ ଓ ପରିତାପର ବିଷୟ ଏହିକି ଯେ କୋଭିଡ଼-19 ମହାମାରୀ ସମୟରେ ସିଆର୍ସିସି ମାନେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିନଥିବା ବେଳେ ଅନ୍ୟ 6 ଜଣ ସିଆର୍ସିସି ତାଙ୍କର ପ୍ରାପ୍ୟ ପାଇଥିବା ବେଳେ ଅନ୍ୟ 7 ଜଣ ଏଥିରୁ ବାଦ ପଡ଼ିଲେ କେମିତି? ଅନ୍ୟପକ୍ଷରେ ଏହି 7 ଜଣ ସିଆର୍ସିସିଙ୍କୁ ଜିନିଷ କିଣା କରାଇ ତାଙ୍କର ପ୍ରାପ୍ୟ ନ ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆମ୍ଭେ ଜାଣିପାରୁନାହୁଁ। ଅନ୍ୟପକ୍ଷରେ କିଛି ସିଆର୍ସିସି ବନ୍ଧୁ ଜିନିଷ ନ କିଣି ତାଙ୍କର ପ୍ରାପ୍ୟ ପାଇବା ଆମକୁ ମାନସିକ ସ୍ତରରେ ଆଘାତ ଦେଇଛି। ଏଣୁ ସବିନୟ ଅନୁରୋଧ, ଆମର ଇସ୍ତଫା ପତ୍ରକୁ ସାଦର ଗ୍ରହଣ କରିବା ପକ୍ଷେ ଆଜ୍ଞା ସାଦର ହେଲେ ଆମ୍ଭେ ଆପଣଙ୍କଠାରେ ଚିରୋପକୃତ ହେବୁ। ତ ଏହି ଇସ୍ତଫା ପତ୍ରରେ ମୋଟ 7 ଜଣ ସିଆର୍ସିସି ଆମର ଇସ୍ତଫା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏକ ବଡ଼ ଅପଡେଟ୍। ଯିବା ଆମର ପରବର୍ତ୍ତୀ ଅପଡେଟ୍କୁ। ଅନ୍ତିମ ଅପଡେଟ୍ ରହିଛି ଅଫିସ୍ ଅଫ୍ the panchayat ସମିତି ଜଗନ୍ନାଥ ପ୍ରସାଦରୁ ଲେଟର। ଲେଟର ନମ୍ବର ଅଛି 1643, ଡେଟେଡ୍ ଅଛି 28/5/2021। ଲେଟରଟି କରାଯାଇଛି to the Chief Civil Supplies Officer, Ganjam Chhatrapur. Subject ଅଛି regarding opening of sub centers for PDS distribution by monthly allotment May and June 2021। ତ ମେ ଏବଂ ଜୁନ୍ 2021 ମାସ ପାଇଁ PDS distribution ନିମନ୍ତେ ସବ୍ ସେଣ୍ଟର ଓପନିଂ ପାଇଁ ଲେଟରଟି କରାଯାଇଛି। ରେଫରେନ୍ସ ରହିଛି letter number 3365, dated 24/5/2020 of the Collector, Ganjam. With reference to the subject cited, I am submitting here with the list of sub-centers to be opened for smooth distribution of PDS during emergency period in view of COVID-19. The GPY sub-center list is annexed here with your kind permission and approval of the collector. COVID-19 ସମୟରେ PDS ର ସ୍ମୁଥ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଓପନ୍ ହେବାକୁ ଥିବା ସବ୍ ସେଣ୍ଟରର ଲିଷ୍ଟ ଗୁଡ଼ିକୁ ଆଟାଚ୍ କରାଯାଇଛି। Copy to the Block Education Officer or CDPO, Jagannath Prasad Block, for information and requested to inform the concerned headmaster or AWWS to facilitate the rooms for keeping PDS stock. ତ PDS stock ପାଇଁ ଗୋଟିଏ ରୁମ୍ ପ୍ରଦାନ କରିବା ପାଇଁ ପ୍ରଧାନ ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଜଣାଇ ଦେବା ପାଇଁ ବ୍ଲକ ଏଜୁକେସନ୍ ଅଫିସର ଏବଂ ସିଡିପିଓଙ୍କୁ କୁହାଯାଇଛି। ତ ସବ୍ ସେଣ୍ଟରର ଲିଷ୍ଟ ରହିଛି serial number, name of the GP, number of sub center, name of the sub center. ତ ଦେଖନ୍ତୁ, ଯଦି ସବୁ ସବ୍ ସେଣ୍ଟର ଗୁଡ଼ିକ ଆମେ ଆଲୋଚନା କରିବା ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ କହି ରଖିବି, ମୋ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଆପଣ ସେଠାକୁ ଯାଇ ଲିଙ୍କ୍କୁ ଟଚ୍ କରି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ସେଠାରୁ ସମସ୍ତ ପ୍ରକାର PDF ପାଇପାରିବେ। ଏବଂ ଏଇ ଲିଷ୍ଟର PDF ଯଦି ଚାହୁଁଛନ୍ତି, ତ ଏଇ PDFଟି ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ପାଇପାରିବେ। ତ ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।